ଏ ଭାଇ, କଣ ଶୁଣେଇବୁ ତୁ ମତେ? ହଁ, କଣ କହିବୁ? କହି କହି ସେ ଗୋଟେ କଥା କହିବୁ, ସେ ଚିତ୍ରକରକୁ ତୁ ଭୁଲି ଯା, ଏଇଆ ନା ଆଉ କିଛି?
ଦେଖ ଚିତ୍ରା, ତୁ ମୋର ଛୋଟ ଭଉଣୀଟା ବୋଲି ମୁଁ ତୋତେ ବହୁତ ଭଲ ପାଏ ଆଉ ଯଥେଷ୍ଟ ସ୍ନେହ ବି ଦିଏ। ଆରେ ତୁ ଛୋଟ ଛୁଆ ହେଇ ନାହୁଁ ଯେ ମୁଁ ତୋତେ ଖଡ଼ି ସିଲଟ ଧରି ବୁଝେଇବି। ଆରେ ଡାନି ଭାଇ ଆଉ ମଣିଷ ଅବସ୍ଥାରେ ନାହାନ୍ତି, 2 ଦିନ ହେଲା ସେ ହାଜତ ଭିତରେ, ଆଉ ସେଥିପାଇଁ ଡାଡିଙ୍କର ମନର ଅବସ୍ଥା ବି ଜମା ଭଲ ନାହିଁ। ତେଣୁ ମୋ କଥା ମାନ, ତୁ ଏଭଳି ପରିସ୍ଥିତିରେ ଯଦି ଦିଲ୍ଲୀ ଚାଲିଯାଉ ତାହେଲେ କଥାଟା ଜମା ଭଲ ହବନି।
ଭାଇ,
ତେଣୁ ତୁ ସେ ଚିତ୍ରଶିଳ୍ପୀ ଶାନ୍ତନୁ ଦାସକୁ ଭୁଲି ଯା।
କେମିତି ଭୁଲିବି ପ୍ରୀତମ ଭାଇ, କେମିତି ଭୁଲିବି ମୁଁ ତାଙ୍କୁ?
ଚିତ୍ରା,
ଚିତ୍ର କିଣି କିଣି କେତେବେଳେ ଯେ ମୋ ମନଟା ତାଙ୍କ ପାଖରେ ବିକି ଦେଇଛି ସେ କଥା ମୁଁ ଜାଣେନି। ବାଲେଶ୍ୱର ଫୁଟପାଥରୁ ନେଇ କେତେବେଳେ ଯେ ମୁଁ ତାଙ୍କୁ ଜାତୀୟ ସ୍ତରରେ ପହଞ୍ଚେଇ ଦେଇଛି ସେ କଥା ବି ମୁଁ କହିପାରିବିନି। କେବଳ ଏତିକି କଥା ଜାଣିଛି, ତାଙ୍କୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି ଭାଇ, ତାଙ୍କୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି
ହେଲେ କାହିଁକି ତୁ ସେ ଭୁଲ କଲୁ ଚିତ୍ରା?
ଭାଇ।
କାହିଁକି ଭାବ ପ୍ରବଣତାରେ ଚିତ୍ରଶିଳ୍ପୀକୁ ତୁ ଭଲ ପାଇ ବସିଲୁ? ଆରେ ତୁ କଣ ଡାଡି ଆଉ ଡାନି ଭାଇଙ୍କ ବିଷୟରେ କିଛି ଜାଣିନୁ?
ଜାଣିଛି ଲୋ ଭାଇ, ଜାଣିଛି। ସେମାନେ ଜାଣିଲେ ହୁଏତ ମତେ ମାରିଦେବେ, ଏଇଥିପାଇଁ ତୁ ଡରୁଛୁ ନା?
ହଁ ଲୋ ଚିତ୍ରା, ହଁ, ମୋ ନିଜ ଛାଇ ମତେ ଡରଉଛି। ନା ତୋ ଆଖିର ଲୁହକୁ ମୁଁ ପୋଛି ଦେଇପାରିବି, ନା ତୋ ଆଖିର ଲୁହକୁ ମୁଁ ଦେଖିପାରିବି। ସେଇଥିପାଇଁ ମୁଁ ନିଜେ ନିଜକୁ ଡରୁଛି।
ଏ ଭାଇ, ତୁ ମତେ କେତେ ଭଲ ପାଉ ସେ କଥା ମୁଁ ଜାଣିଛି। ପିଲାଦିନେ ମୁଁ ଘୋଡ଼ାରେ ବସିବା ପାଇଁ ଜିଦ୍ କଲେ ତୁ ଆଣ୍ଠିଏ ପଡ଼ି ଘୋଡ଼ା ହେଇଯାଉଥିଲୁ, ଆଉ ତୋ ପିଠିରେ ବସେଇ ମତେ ଅଗଣା ସାରା ବୁଲଉଥିଲୁ। ଆଉ ବଡ଼ ହେଲା ପରେ ତୋ ପିଠିରେ ଅଳସ ନ ଭାଙ୍ଗିଲେ ତୋ ନିଦ ଭାଙ୍ଗେ ନା, ତୋ ଖାଇବା ଥାଳିରେ ମୋ ହାତ ନ ପୁରେଇଲେ ତୋ ପେଟ ପୁରେ ନା।
ଚିତ୍ରା,
ହେଲେ ଭାଇ, ଆଜି ତୁ ମୋର ଗୋଟେ ଛୋଟିଆ ଆଳୁଟିଏ ରଖିବୁ,
କଣ କହ?
ମୋ ମନର ମଣିଷକୁ ତୁ ମତେ ଆଣି ଦେଇପାରିବୁ, ମୋ ପ୍ରେମିକ ଶାନ୍ତନୁ ସହିତ ତୁ ମତେ ବାହା ଦେଇପାରିବୁ?
ମାନେ?
ଏ ଭାଇ, ଜୀବନରେ ମୁଁ ତୋ ପାଖରେ କେବେ କିଛି ମାଗିନି, ହେଲେ ଆଜି ରାକ୍ଷୀ ପାଉଣା ସୁଝିବାକୁ ଯାଏ ସତରେ କଣ ତୁ ମୋ ପାଇଁ ଏତିକି କରିପାରିବୁନି?
ଚିତ୍ରା,
କହ ଭାଇ କହ, ତୁ କଣ ମୋ ପାଇଁ ଏତିକି କରିପାରିବୁନି? କହ ଭାଇ କହ, ତୁ କଣ ମୋ ପାଇଁ ଏତିକି କରିପାରିବୁନି? କହ ଭାଇ କହ।
ହଁ ପାରିବି, ପାରିବି ଲୋ ଚିତ୍ରା, ପାରିବି ମୁଁ। ଆଲୋ ତୋ ଓଠରେ ଟିକେ ହସ ଫୁଟିବା ପାଇଁ ମୋ ନିଜ ଜୀବନକୁ ମୁଁ ବାଜି ଲଗେଇଦେବି।
ଭାଇ।
ତୋ ଖୁସି ପାଇଁ ମୁଁ ନିଜେ ବଳି ଖୁଣ୍ଟକୁ ଚାଲିଯିବି। ଏ ଚିତ୍ରା, ତୁ ଗୋଟେ କାମ କର, ତୁ ଶୀଘ୍ର ଶୀଘ୍ର ବାହାରି ପଡ଼। ଡାଡି ଭାଇ ଆସିବା ପୂର୍ବରୁ ମୁଁ ତୋତେ ନେଇ ତୋ ମନର ମଣିଷ ପାଖରେ ପହଞ୍ଚେଇ ଦେବି। ଯା ଆଲୋ ଯା। ହେ ବାବା ଲଙ୍ଗଳେଶ୍ୱର, ମୋ ଭଉଣୀର ଖୁସି ପାଇଁ ଏମିତି ଗୋଟେ ନିଷ୍ପତ୍ତି ନେଇ ମୁଁ ଭୁଲ କରିଛି କି ଠିକ କରିଛି ସେ କଥା ମୁଁ ଜାଣିନି। ହେଲେ ମଝି ନଈକୁ ଡେଇଁଲେ କୁମ୍ଭୀରର ଭୟ ନିଶ୍ଚୟ ଅଛି। ହେ ଠାକୁରେ, ତମେ ହିଁ ଭରସା, ଠାକୁରେ ତମେ ହିଁ ଭରସା।
Dad, dad, dad! ଆରେ ମୋ ସାନ ଭାଇ ପ୍ରୀତମ, ଆରେ ମତେ ଦେଖି ଏମିତି ଚମକି ପଡୁଛୁ କାହିଁକି?
ଭାଇ ମାନେ
ଆସିଲୁ ଆସିଲୁ, ଆ, ଆରେ ମୋ ପାଖକୁ ଟିକେ ଆସେ। ଛାତିରେ ଛେପ ପକେଇଦେଲି, ଆଉ ଭୟ କରିବାର କିଛି ନାହିଁ। ଡାନି ତୁ କଣ ହେଲା ଡାଡ? ଆପଣ ମତେ ଦେଖି ଏମିତି ଆଶ୍ଚର୍ଯ୍ୟ ହଉଛନ୍ତି ଯେ? ଓ ହେଲା, ମୁଁ ଥାନା ହାଜତରେ ଥିଲି, ହଠାତ୍ ଏଠିକି କେମିତି ଆସିଲି ଏଇ କଥା ଭାବି ଆପଣ ଆଶ୍ଚର୍ଯ୍ୟ ହଉଛନ୍ତି ନା? ବିଶ୍ୱାସ କରନ୍ତୁ ଡାଡ, ମୁଁ ମଣିଷ ମର୍ଡର କରିନଥିଲି କିମ୍ବା ଡକାୟତି କରିନଥିଲି ବା।
ହଉ ହଉ କିନା ବସ୍ତି ଝିଅକୁ ଉଠେଇ ନେଇ ତାର ଇଜ୍ଜତ ନେଲା। ସେ ପୁଣି 8-10 ମାସ ତଳର ଘଟଣା। ସେ କୁଆଁରୀ ଝିଅଟା ମା ହବା ପରେ ଛୁଆଟାକୁ ଧରି ଥାନାରେ ଯାଇ।